କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସାଲିଗୁଡ଼ା ନଈରେ ଭାସି ନାବାଳିକା ନିଖୋଜ ଘଟଣା। 30 ଘଣ୍ଟାର ରେସକ୍ୟୁ ପରେ ବି ମିଳିଲାନି ନାବାଳିକା ଚାନ୍ଦିନୀର ପତ୍ତା। ସ୍ଥାନୀୟ ଯୁବକ, କୋଟଗଡ଼ର ଏକାଧିକ ଯୁବକ ମିଶି ଗତକାଲି ଅପରାହ୍ନଠାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଉଦ୍ୟମ ପରେ ବି ନିଖୋଜ ନାବାଳିକା ଉଦ୍ଧାର ହୋଇନି। ଅନ୍ୟପଟେ ଅଗ୍ନିଶମ ବାହିନୀର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଅବହେଳାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏକ ଜେସିବି ସାହାଯ୍ୟରେ ନଈ ପାଣିକୁ ଏକ ପାଖରେ ବନ୍ଧ ବାନ୍ଧି ମଧ୍ୟ ଯୁବକମାନେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ନିଖୋଜ ଚାନ୍ଦିନୀର ପତ୍ତା ମିଳୁନଥିବା ବେଳେ ନିରାଶ ହୋଇଥିବା ବେଳେ ଚାନ୍ଦିନୀ ମଳିକର ପରିବାର ଲୋକେ ଝିଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଯୋଡ଼ାବାଲି ଗ୍ରାମ।
ଅଗ୍ନିଶମ ବିଭାଗ ଏଠି ଆସି ଗତକାଲିଠୁ ପକାଇଥିଲେ, ଖୋଜାଖୋଜି କରିଛନ୍ତି। ପାଣି ଗତକାଲି ବେଶୀ ଥିଲା, ଆଜି କମ୍ ଥିଲା। କିନ୍ତୁ ଯେଉଁ ଜାଗାରେ ବେଶୀ ଯାଉଛି, ସେଇ ଜାଗାକୁ ପାଣି ଡାଇଭର୍ଟ କରିବା ପାଇଁ ଜେସିବି ଲଗେଇକି ଗୋଟେ ସାଇଡ଼ରେ ନାଡ଼ି କରୁଥିଲେ, କିନ୍ତୁ ତଥାପି ପାଣି ସମାନ ଅଛି। ତଥାପି ନାଡ଼ି କଲା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ ଖୋଜିବେ, ଦେଖିବା କ'ଣ ଅଛି କି ନାହିଁ। ଆମେ ଭାବୁଛୁ ସେ ତଳକୁ ପଳେଇ ଯାଇଥାଇପାରେ।
ସ୍କୁଲ ପରେ ପିଲା ଏଠି ଗାଧଉଥିଲେ। ଗାଧୋଇବା ଭିତରେ ସେମାନେ ଖସି ଯାଇଛନ୍ତି ଏବଂ ଗୋଟେ ଛୁଆକୁ କେମିତି କ'ଣ ଉଦ୍ଧାର କରାଗଲା, ଗ୍ରାମବାସୀ ଉଦ୍ଧାର କଲେ। ପୁଣି ତାପରେ ପରେ ଫାୟାର ଷ୍ଟେସନ୍ ଆସିଲେ ଆଉ ଲୋକ ଗହଳି ହେଲେ, ଖୋଜାଖୋଜି ଚାଲିଲା। ଚାଲିଲା ପରେ ମଧ୍ୟ ଆଉ ଆମେ କୌଣସି ପ୍ରକାର ପାଇପାରିଲୁ ନାହିଁ। ଆଉ ଯଦି ପ୍ରଶାସନ ସଠିକ୍ ଭାବରେ ଆମକୁ ସହଯୋଗ କରନ୍ତି, ତାହେଲେ ଆମେ ପାଇପାରିବୁ ବୋଲି ଆଶା କରୁଛି। କାରଣ ଘଟଣା ଘଟିବାର 30 ଘଣ୍ଟା ପରେ ଯଦି ତହସିଲଦାର ଆସିକି ପହଞ୍ଚୁଛନ୍ତି, ଆପଣମାନେ ଭାବିପାରିବେ କେଉଁ ପ୍ରକାର ପ୍ରଶାସନ ଆମକୁ ସଠିକ୍ ବ୍ୟବହାର କରୁଛି। ଯଦି ଠିକ୍ ସମୟରେ, ସଠିକ୍ ସମୟରେ, ସଠିକ୍ ଭାବରେ ଯଦି ବ୍ୟବହାର ଇଏ ସହଯୋଗ କରନ୍ତି, ତାହେଲେ ଆମେ ପାଇପାରିବୁ ବୋଲି।
ତାମାନେ ଆପଣଙ୍କୁ ପ୍ରଶାସନ ମାନେ ସପୋର୍ଟ ଦେଉନାହାନ୍ତି ବୋଲି ଭାବୁଛନ୍ତି, ମନେ କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ପ୍ରଶାସନ ଆମକୁ ସପୋର୍ଟ ଦେଉନାହିଁ ବୋଲି ଆମେ ତ ନିଶ୍ଚୟ କହୁଛୁ। ଫାୟାର ଷ୍ଟେସନ ଗାଡ଼ି ଠିଆ ହେଇଛି ସତ, କିନ୍ତୁ ନଦୀରେ ଗୋଟେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ଫାୟାର ଷ୍ଟେସନ ବାଲାମାନଙ୍କର ଆଣ୍ଠୁରୁ ତଳକୁ ଯଦି ପାଣି ଓଦା ହେଇନାହିଁ, ସେମାନେ କେଉଁଭଳି ଭାବରେ ଆମକୁ ସପୋର୍ଟ କରୁଛନ୍ତି, ଆପଣମାନେ ମନେ କରନ୍ତୁ।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।